ଧାନର ଅଭାବୀ ବିକ୍ରି, ଧାନବସ୍ତା ପକାଇ ଗୋଡ଼ଭଗାଠାରେ ରାଜପଥ ଅବରୋଧ କଲେ ଚାଷୀ। ବରଗଡ଼ ଜିଲ୍ଲାରେ ରବି ଧାନ ସଂଗ୍ରହ ପ୍ରକ୍ରିୟାକୁ ଆଉ 5 ଦିନ ପରେ ଦେଢ଼ ମାସ ପୂରିବ। ଏହା ସତ୍ତ୍ୱେ ଜିଲ୍ଲାରେ ଧାନ କିଣାବିକା ସମସ୍ୟା ଅସମାହିତ ରହିଛି। ବିକ୍ରି ପାଇଁ ଚାଷୀମାନେ ମଣ୍ଡିକୁ ଧାନ ଆଣୁଛନ୍ତି, ମାତ୍ର ଅନେକ ଚାଷୀଙ୍କ ଧାନକୁ କ୍ରୟ କରାଯାଉନାହିଁ। ଅନ୍ୟପକ୍ଷରେ ମଣ୍ଡିକୁ ଆସି ନଥିବା ଧାନ ବେପାରୀ ମାଧ୍ୟମରେ ସିଧାସଳଖ ଜିଲ୍ଲାର କେତେକ ରାଇସ୍ ମିଲକୁ ଯାଉଥିବା ଏବଂ ମଣ୍ଡିରେ ଫଲ୍ସ ଏଣ୍ଟ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି ବିଭିନ୍ନ ମଣ୍ଡିରେ ବିକ୍ରି ଅପେକ୍ଷାରେ ପଡ଼ି ରହିଥିବା ଧାନକୁ ଉଠାଇବା ପାଇଁ ଚାଷୀମାନେ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ ସହ ଆନ୍ଦୋଳନକୁ ମଧ୍ୟ ଓହ୍ଲାଉଛନ୍ତି। ତଥାପି ସ୍ଥାନୀୟ ପ୍ରଶାସନ ଏବଂ ଜନପ୍ରତିନିଧି ନିର୍ବିକାର ରହିଥିବା ଅଭିଯୋଗ କରି ଚାଷୀ ଅସନ୍ତୋଷ ବଢ଼ି ଚାଲିଛି। ଅପରପକ୍ଷରେ ବର୍ଷା ଆସିଯାଇଥିବା ଯୋଗୁଁ ଜିଲ୍ଲାର ଚାଷୀମାନଙ୍କ ଚିନ୍ତା ବଢ଼ିଯାଇଛି। ଏହି କ୍ରମରେ ମଙ୍ଗଳବାର ଜିଲ୍ଲାର ଅତାବିରା ବ୍ଲକ ଅନ୍ତର୍ଗତ ଗୋଡ଼ଭଗା ମାର୍କେଟ ୟାର୍ଡ ସମ୍ମୁଖରେ ଧାନବସ୍ତା ପକାଇ ଚାଷୀମାନେ 6 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ବରଗଡ଼ ସମ୍ବଲପୁର ରାସ୍ତାରେ ଯାତାୟାତ ଠପ୍ ପଡ଼ିଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଯାନବାହନ ଅଟକି ରହିଛି। ଖବର ପାଇ ଘଟଣାସ୍ଥଳକୁ ପୋଲିସ ପ୍ରଶାସନ ସହ ଆହୁରି ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରୁଛନ୍ତି। ପ୍ରକାଶ ଥାଉକି, ଆଜି କୌଣସି ପ୍ରଶାସନିକ ଅଧିକାରୀ ମାର୍କେଟର ଇନଚାର୍ଜମାନଙ୍କୁ 30% କଟନୀ ଧାନ କିଣା ହେବ ବୋଲି ପ୍ରତ୍ୟେକ ମଣ୍ଡିରେ ଧାନ କିଣା ଠପ୍ ହୋଇଯାଇଥିଲା। ଚାଷୀମାନେ ଜାଣିବା ପରେ ପ୍ରତ୍ୟେକ ମଣ୍ଡିରେ ଅଶାନ୍ତି ପ୍ରକାଶ ପାଇଥିଲା। ସେଥିମଧ୍ୟରୁ ପାହାଡ଼ସିଗିଡ଼ା ମାର୍କେଟରେ ମାର୍କେଟର ଇନଚାର୍ଜ ସିଧାସଳଖ ଭାବରେ ଘୋଷଣା କରିଥିଲେ। ଠିକ୍ ସେହିପରି ଜଙ୍ଗେଡ଼, ଲହଣ୍ଡା ଧାନ ମଣ୍ଡିରେ ଚାଷୀମାନେ ତାଲାବନ୍ଦ ଆନ୍ଦୋଳନର ରୂପ ଦେଖିବାକୁ ମିଳିଥିଲା ଏବଂ ଏବେ ଗୋଡ଼ଭଗା 53 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା ପିଏସ୍ସିଏସ୍ର କର୍ମଚାରୀ ଓ ମାର୍କେଟ ଇନଚାର୍ଜ କ'ଣ କହୁଛନ୍ତି।
ହଁ, ବେଲେ ତାର ଅର୍ଥ ଏନୁ ତାର ମାନେ ସର୍ଟ ଆଉଟ୍ ହେଇଛି, ଯାର ମାର୍କେଟିଂ ତାର ଯାର 2-4 କେଜି କଟବା ତାରଟା ଯିବା, ଆଉ ଯାରଟା ନାଇଁ କଟବା ତାରଟା ନହେଲେ ବିକୁରେ ପଡ଼ିକି ରହିବା। ଏଇଟା ତ କଥା ହେ। ଆପଣଙ୍କର ଅଥରିଟି ମନା କରୁଛନ୍ତି ନା?
ହୁଁ, ଅଥରିଟି ଆମର ମନା କରୁছে।
ଅଥରିଟି କିଏ? ସବ୍ କଲେକ୍ଟର, ସିଏସ୍ଓ କିଏ କହିଛନ୍? କିଏ କହିଛନ୍ କହ? ମାନେ କିଏ କହିଛନ୍?
ନାଇଁ, ମୁଇଁ କିଛି କହି ନା ପାରେ ଆଜ୍ଞା।
ଏନ ଷଷ୍ଠ ଜଣା ପଡୁଛେ ଆଜ୍ଞା, ପ୍ରେସରରେ ଅଛନ୍ ଆପଣ। ସାର୍, ପ୍ୟାକ୍ସରେ ଅଛନ୍? କେନ୍ ପ୍ୟାକ୍ସ ସାର୍?
ଫାର୍ଷ୍ଟ ପ୍ୟାକ୍ସ ଆଜ୍ଞା।
ଫାର୍ଷ୍ଟ ପ୍ୟାକ୍ସ।
ଆଜ୍ଞା।
ଧାନ କେତେ ଗଲାନ ବର୍ତ୍ତମାନ ସହିତ?
66,684.01 କ୍ୱିଣ୍ଟାଲ।
ବର୍ତ୍ତମାନ ଏଇ ପାର୍ସଟା କାପାସିଟି କେତେ?
90,000 କ୍ୱିଣ୍ଟାଲ ଆଜ୍ଞା, 91,000 କ୍ୱିଣ୍ଟାଲ।
91,000 କ୍ୱିଣ୍ଟାଲ।
ଆଜ୍ଞା।
ସେଥିରୁ କେତେ ଗଲାନ?
66,684.01।
ହାରାହାରି 60-70% କଟଲାନ।
ଆଜ୍ଞା।
ଆପଣ ଅନଲାଇନ୍ କରୁଛନ୍ କି ଅଫଲାଇନ୍ କରୁଛନ୍ ସବୁ?
ଅନଲାଇନ୍ ହେଉଛି ଆଜ୍ଞା।
ଅନଲାଇନ୍ ହଉଛେ। ଆପଣ ତ ରେଜିଷ୍ଟରରେ ସବୁ ଏଇଟା କରୁଛନ୍, ଅଫଲାଇନ୍ କରୁଛନ୍। ଅଫଲାଇନ୍ର ସିଷ୍ଟମ୍ ନାଇଁନ, ଆପଣ ଅନଲାଇନ୍ କରୁଛନ୍।
ଅନଲାଇନ୍ ହେଉଛି।
ଇହାଦେ କାଟୁଥିଲେ, ମୁଇଁ ଫଟୋ ଉଠେଇଛେ।
ଆଜ୍ଞା।
ବର୍ତ୍ତମାନ ଷ୍ଟୋର୍ ସବୁ ହଉଛି?
ଆଜ୍ଞା, ହଁ।
ସିସି କ୍ୟାମେରା ଠିକ୍ ଚାଲିଛେ?
ଆଜ୍ଞା।
ଚାଲନ୍ତୁ, ମୋତେ ଟିକେ ଦେଖାବେ ସିସି କ୍ୟାମେରା। ଚାଲ, ଅପଡେଟ୍ ଦେଖନ୍ତୁ। ଆଜି ଧାନ କେତେ ଉଠିଛେ ଦେଖୁନ୍। ଆଜି ଜିରୋ ହେ। 2 ଦିନର ଆଗରଟା ଦେଖାବେ। ଚାଲ, ଆସୁନ୍ ଆଜ୍ଞା ମାନେ, ମୋର୍ ସାଙ୍ଗେ ଆସୁନ୍। କାଲିର ଧାନ କେତେ ଅଛି ଅପଡେଟ୍ ଦେଖାବେ ସିସି କ୍ୟାମେରା। କାଇଁ ଆପଣ ମନା କରୁଛନ୍ ବାଇଟ୍ ନାଇଁ ଦେବାର୍ ଲାଗି? ଚାଷୀ କାଇଁ ମନା କରୁଛନ୍ କହୁନ୍? ଆପଣ ଚାଷୀକି କାଇଁ ମନା କରିବେ? କାଲି ଧାନ ଦେଇଛି କି ନାଇଁ ଦେଇଛି ଅପଡେଟ୍ କରବାର୍ ଲାଗି ସେମାନେ ଦେଖବାର୍ ଲାଗି ଚାହିଁବେ ନା। ଆଜି ସିନେ ନୁହେଁ ଯେ ଜିରୋ ହେ, କାଲି 2 ଦିନଟା ତ ଦେଖମା ସିସି କ୍ୟାମେରା ଅପଡେଟ୍ କେତେ ହେଇଛେ। ଆସୁନ୍, ଚାଲ ଭାଇ, କିଏ ଅଛ ଦେଖାବ, ଚାଲ ସିସି କ୍ୟାମେରା ଦେଖାବ, ଚାଲ।
ଆମେ ଟେକ୍ନିସିଆନ୍ ନେସି।
ଆଜ୍ଞା?
ଆମେ ସେଠି ଟେକ୍ନିସିଆନ୍ ନେସି।
ଟେକ୍ନିସିଆନ୍ କି ବୋଲେ ଖରାପ ହେଲେ କେନ୍ତା ହେବା?
ଉପରୁ ସେମାନେ ଆମେ ଯେନ୍ତା ଆମେ ଖରାପ ହେଲେ ଉପରେ ଜଣେଇ ଦେମୁ।
ଧରି ଦିଅନ୍ ଆଜି ସିସି କ୍ୟାମେରା ଖରାପ ହେଲା, କେନ୍ତା କରିବେ?
ଆମେ ଉପରେ ଜଣେଇ ଦେମୁ, ସିସିଟିଭି ଆମର ନାଇଁ।
ବୋଲେ ଆଜିଟା କେନ୍ତା କରିବେ?
ହେଁ?
ଉପରକେ ଜଣାବେ ସିନେ।
ହଁ।
ଅପଡେଟ୍ କେନ୍ତା କରିବେ?
ସେମାନେ ହେବେ ଆଜ୍ଞା, ଆମର ସିସିଟିଭି ଖରାପ ହେଇଛି ବେଲେ ଆମେ କହିମୁ।
ଚାଷୀ ବୋଲେ ଚାଷୀ ବସିକି ରହିବା ସେ ଦିନ ତକ?
କାହିଁକି?
ସେ ଚାଷୀ ଦିନଟା କାଁ କରବା? ସେ ଦିନର ଯେନ୍ ସବୁ ଧାନ ଯେନ୍ କଟିଂ ହେବା, ଲିଫ୍ଟିଂ ହେବା, ସିସି କ୍ୟାମେରା ତ ଲୋଡ୍ ହେବା। ସିସି କ୍ୟାମେରା ନାଇଁ ଦିଶେ। ଆପଣ ଟେକ୍ନିସିଆନ୍ କି ଡାକବେ?
ହଁ।
କେବେ ଡାକବେ, କେତେ ଦିନ?
ସାଙ୍ଗେ ସାଙ୍ଗେ ଯଦି ନାଇଁ ଚଲୁଥିବା, ଯଦି ନାଇଁ ଚଲୁଥିବା।
ବର୍ତ୍ତମାନ ଚଲୁଥିଲା?
ହଁ, ଚଲୁଛି।
ଇହାଦେ ବି ଚଲୁଛି?
ହଁ।
ବୋଲେ 2 ଦିନର ଆଗର ଅପଡେଟ୍ ଟିକେ ଦେଖ।
ନା ଦେଖିପାରୁ ପରେ ଆମେ ନାଇଁ ଜାନୁ ସେଟା। ସେ ଟେକ୍ନିସିଆନ୍ ହେଲେ ଜାନବା ସେଟା।
ଏଟା ଆମେ ଖୁଲବାର ନାନ କି ଛିବାର ନାନ, କିଛି କରବାର ନାନ।
କିଛି ଜାନି ନା ପାର।
ନାଇଁ, କିଛି ନାଇଁ ଜାଣିପାରେ।
ଆପଣମାନେ ଦେଖୁଥିଲେ ଏଇସବୁ ଆଜି ଅଶାନ୍ତିରେ ଅଛନ୍। ଆଜି ନୂଆ ଅପଡେଟ୍ କାଣା ହେଇଛେ? ଆଜି ମାନେ 30% କାଣା ଆଜ୍ଞା କହୁଥିଲେ?
ମୁଇଁ ଏସବୁ ନାଇଁ କହିପାରେ।
ଆପଣ କହୁଥିଲେ?
କହୁଥିଲେ ଆଜ୍ଞା।
ରେକର୍ଡ ଅଛେ, ଶୁନିଥାଉନ୍, ରେକର୍ଡ କରୁଛୁ ଆମେ। ରେକର୍ଡ ଆପଣ ଶୁନିଯାଉନ୍ ଟିକେ।
ରେକର୍ଡ କାଣା, ମୁଇଁ ତ ଅଛେ ସ୍ପଟ କହିବି। ଆଜ୍ଞା, କାଣା କହୁଥିଲେ ଆଜି 30?
30 କେଜିଆ ପ୍ୟାକେଟ୍ କରିକିରି କରବେ, ଆର୍ ଯେନ୍ଟା ଏଣ୍ଟ୍ରି ହେବା ସେ ହିସାବେ ଧାନ।
ହଁ, କହୁନ୍।
ସବୁ 30 କେଜିଆ ପ୍ୟାକେଟ୍ କରିକିରି ଆନବେ ଆର୍ 30 କେଜିଆ ପ୍ୟାକେଟ୍ ଲିଫ୍ଟ ହେବା ବୋଲିକରି ଆଜ୍ଞା କହୁଥିଲେ।
କେନ୍ ଦିନ?
ଆଜ୍ଞା?
ଆଜଠାନୁ କି ମାନେ ଆଜଠାନୁ କି ଆଗରୁ କହୁଥିଲେ?
ଆଜଠାନୁ।
ଆଜଠାନୁ।
ଆଗରଟା କେନ୍ତା କରବେ? ଆଗରଟା ଯେନ୍ଟା ମାନେ ଅଛି।
ଆଜ୍ଞା, ଆଗରଟା କେନ୍ତା କରବେ?
ମୁଇଁ ମିଡ଼ିଆରେ ବାଇଟ୍ ଦେବାର୍ ନାଇଁ ଆଜ୍ଞା, ମୁଇଁ ମୂଳରୁ କହିଦେଲି।
ନା, କାଇଁ ନାଇଁ ଦେବେ?
ନାଇଁ ଦିଏ ଆଜ୍ଞା, ନାଇଁ ତ ଦିଏ ବେଲି। ନାଇଁ ଦେଇପାରେ।
ଶୁଣୁନ୍, ଆପଣ ଯେନ୍ତା ସେବା କରୁଛନ୍, ଆମେ ବି ଲୋକଙ୍କର ଆମେ ଚାଷୀ ସେବା।
ହେଟା ଶୁଣୁନ୍। ଶୁଣୁନ୍, ଶୁଣୁନ୍, ହେଟା କେନ୍ ନାଇଁ ଦିଏ, କାଣା ଅଫ୍ କରୁ, ମୁଇଁ କଥା ହେମି, ନହେଲେ କଥା ନାଇଁ ହେଇପାରେ।
ଅଫ୍ କଲେ କଥା ହେବେ।
ହଁ, ଅଫିସିଆଲ କଥା।
ଆଚ୍ଛା, ଆଜି 30% ଯେନ୍ କହିଲେ, ନୂଆ ଅପଡେଟ୍ କାଣା ହେଇଛି?
ସେ କ୍ୱେଶ୍ଚନ୍ ପଚରାଲେ।
ଏ ପଚରାମି ଆଜ୍ଞା,
ନାଇଁ, ମୁଇଁ ନାଇଁ କହିପାରେ ବୋଲି। ଆପଣ ବାରମ୍ବାର ପଚରାଲେ, ବାରମ୍ବାର ନାଇଁ କହିପାରେ।
ଆଜ୍ଞା, ମୋର୍ ସାମ୍ନା କହୁଛନ୍, ସେ ଆଗ 40-45 କେଜିର ଆସୁଥିଲା, ଠିକ୍ ଥିଲା ବୋଇଲେ।
40ରୁ 45 କେଜି ପର୍ଯ୍ୟନ୍ତ ହଉଥିଲା ଗୁଟେ ଗୁଟେ ପ୍ୟାକେଟ୍ କି।
ଆଜ୍ଞା।
ଆଜ୍ଞାଙ୍କର କହିବାର ଅନୁସାରେ 30 କେଜିଆ ପ୍ୟାକେଟ୍ କରି ଯେନ୍ଟା ଆନବେ, ରେଲ୍ ଭେଲ୍ କରବେ ଆର୍ ସେଟା ପଠାବେ ବୋଲୁଛନ୍। କିନ୍ତୁ ଧାନ ତ ଅଲରେଡ଼ି ପଡ଼ି ସାରିଲାନ ଲୋକଟା ସବୁ, ଯେତ୍କି ଷ୍ଟକ୍ ଅଛି। ଇହାଦେ ଯିଏ ଆନବା ନୂଆଟା 30 କେଜିଆ ପ୍ୟାକେଟ୍ କରୁନ୍ କି ଯାହା କରୁନ୍।
ବୋଇଲେ ପୁରୁଣା ଯାହା ଅଛି ସବୁ 40-45 ଯିବା ତ? ଆଜ୍ଞା, କହିବେ, ଏଟା ଆମର କାମ ହେ, କହେମୁ ଆମେ, ଆପଣଙ୍କୁ ପଚରାମୁ।
ମୋର୍ କାମ ହେ, ମତେ ମୋର୍ ଇନଷ୍ଟ୍ରକ୍ସନ୍ ଅଛି, ମୁଇଁ ନାଇଁ କରିପାରେ, ନାଇଁ ଦେଇପାରେ ବାଇଟ୍। ମିଡ଼ିଆକେ ମୋର୍ ବାଇଟ୍ ଦେବାର ନାଇଁ ନ। ଯାହାକେ ଦେବାର କଥା, ଯେନ୍ତା କହିବାର କଥା ମୁଁ କହିଦେଲି, ତାକୁ ମନା ନା କରି, ମିଡ଼ିଆକେ ମତେ ମନା ଅଛି।
ଆପଣ ତ CCTV ଇହାଦେ ଦେଖେଇଗଲା ବେଲେ ଆପଣ ମନା କରୁଥିଲେ।
CCTV ମୁଇଁ ମନା ନା କର ଆଜ୍ଞା, ତ ଟେକ୍ନିସିଆନକେ କହୁନ୍।
ନାଇଁ, ସେ ତ ଯାଉଥିଲେ ଭାଇ, ଆପଣ ଡାକିଦେଲେ, ମନା କରିଦେଲେ।
ନାଇଁ ଯାଉନ୍, ନା କାମ ଦିଏ ବେଲି।
ନା, କେନ୍ତେ କାମ ଦେବା ନା ତ ଆପଣ କେନ୍ତେ ଜାଣିଛନ୍? ବିନା ଟେକ୍ନିସିଆନ ଆପଣ ଇନୁ
ନାଇଁ, ଟେକ୍ନିସିଆନ ସେଟା CCTV technician ଆମେ ଲଗେଇଛେ, ସରକାର ଲଗାଲା, ଖରାପ ହେଲା କି କାଣା ହେଲା, ଆମେ ଅଫିସରକେ ଜଣାମୁ, ସେମାନେ ସେଟା କରିବେ, ଆମେ ନା କରିବୁ।
ଆପଣ ଅପଡେଟ୍ ବି ଦେଖି ନାଇଁ ପାରନ୍?
ନାଇଁ, ଆମେ ନା ଦେଖିପାରୁ। ଯେତେବେଳେ ଯାର ଅପଡେଟ୍ ଦେଖାବା ହେବା, ସେ ଟେକ୍ନିସିଆନକେ ସେମାନେ ଧରିକିରି ଆଇବେ, ସେମାନେ କରିବେ ସେଟା ଅପଡେଟ୍। ଆମେ ନା ଦେଖିପାରୁ। ଆମେ ଛିବାର ନାଇଁ ସେ ଜାଗା।
ସରକାର ନିୟମ ଆଜ୍ଞା।
ହଁ।
ଅଛି ଆଗରୁ।
ହଁ।
ଯିଏ ଆସିବ ଦେଖିକିରି ଆସିବ।
ହଁ।
ଯାର ଡାଉଟ୍ ଅଛି ବୋଲି।
ହଁ, ଯାର ଡାଉଟ୍ ଅଛି, ସେମାନେ ଉପର ଗଲେ ସେମାନେ ସେଟା କରିବେ, ସେମାନେ ତାଙ୍କର ଟେକ୍ନିସିଆନ ଧରିକି ଆଇବେ, ସେମାନେ ଦେଖାବେ।
ଆପଣମାନେ ଶୁଣୁଥିଲେ, ଏନୁ କାହାରି କିଛି ନାଇଁ ଚଲବାର୍, ଖାଲି ମାନେ ଧାନ ବିକିବେ ଆର୍ ଇଏ କରିବେ, ଆର୍ ଅନ୍ୟ ମାନେ କିଛି କରି ନାଇଁ ପାରନ୍।
ଆର୍ ଅଭିଯୋଗ କାଣା ଆଜ୍ଞା, ଏଇଟା ଡିସାଇଡ୍ ନାଇଁ ହେବାର୍ ତ କି ମାନେ ଧାନ ନାଇଁ ଘିନୁନ୍, ଆର୍ କେତେ ବଜେ ତକ୍ କି ତାକର ଧାନ ଘିନବାର ଅଛି। ଆମର ସନ୍ଦେହ ହଉଛି ରାତି 6 ବଜେ, 8 ବଜେ, 7 ବଜେ, 9 ବଜେ ତକ୍ କାଟବାରଟା।
ଏ କାର୍ଡ କାଟୁଛନ୍?
ହଁ।
ମାର୍କେଟିଂ କାର୍ଡ କାଟୁଛନ୍?
ହଁ। ଆର୍ ଆମର ଧାନ ମାସ ମାସ ହେଲାନ ପଡୁଛି, ଆମକୁ ଖାଲି ନମ୍ବର ଦେଖଉଛନ୍ ଇମାନେ। ଆର୍ ରାତିର୍ 7-8 ବଜେ ଭିତରେ ଯେନ୍ ଧାନ ମାନେ କାଟୁଛନ୍, ହେଟୁ ସବୁ ଭେରିଫିକେସନ୍ କଲେ କେନ୍ ଦିନଟା କେନ୍ ଦିନେ କେତେ ଯାଇଛି ଯେ ଜଣା ପଡ଼ବା।
ଆପଣ ଯାଇକରି ଗଭର୍ନମେଣ୍ଟକେ ଅଭିଯୋଗ କରୁନ୍, CC camera ଦେଖାମା, ଜଣା ପଡ଼ିଯିବା ଧାନ କେତେ ଆଉଛେ ଆର୍ କେତେ ଯାଉଛେ ଯେ।
କେତେ ଯାଉଛି, କେତେ ଆଉଛେ, କେନ୍ ତାରିଖରଟା ଯାଉଛେ। ମୁଇଁ ମାସେ ହେଲାନ ଗୁଟେ ଟୋକନ ମୋର ଧାନ ଆଇଛି, ଧାନ ପଡ଼ିଛି, ମାସେ ହେଲାନ ଗୁଟେ ଟୋକନ କାଟ ବୋଲଛେ ଯେ ମାନେ ନାଇଁ କାଟବାର। ମୁଇଁ ଗୁଟେ ଚାଷୀଟେ, ମୋର୍ ଏକ ବିଜା ଧାନ ମୁଇଁ ନିଜେ ବିକ୍ରି କରିପାରେ। ଚାଷୀ ଟୋକନ ନାଇନ, ଇଏ ନାଇନ, ସେ ନାଇନ ବୋଲୁଛନ୍, ଯେନ୍ ଆଲଟମେଣ୍ଟ ନାଇନ ବୋଲୁଛନ୍, ଆର୍ ରାତ ସାରା କାଟୁଛନ୍ ବେପାରୀ ମାନେ ଆର୍ ଇମାନେ ବସିକରି।
ଆଚ୍ଛା, ଆପଣ FAQ ଧାନ ଘିନସନ୍ କି ନନ୍ FAQ ଧାନ ଘିନସନ୍?
FAQ।
FAQ, non FAQ ଧାନ କେନ୍ତା କରସନ୍?
ନନ୍ FAQ ଧାନ ତ ନାଇଁ ଘିନୁ, FAQ ଧାନ ଘିନସୁଁ।
ନାଇଁ ଘିନବାର ବେଲେ ଆପଣ ରିଟର୍ନ କଲେ ନାଇଁ?
ନାଇଁ।
ମାର୍କେଟ ରିଟର୍ନ ତ ନନ୍ FAQ ଆର୍ FAQ ବୋଲେ କେନ୍ତେ ଜାନଲେ?
ନାଇଁ, ନାଇଁ କରବା। ଯେନ୍ଟା ଧାନ ଆମକୁ ଡାଉଟ୍ ଲାଗଲା, ତାହାକେ ଆମେ ସଫା କରବାର୍ ଲାଗି କହେମୁ, ମଏଶ୍ଚର ଥିଲେ ତାହାକେ ଶୁଖାବାର୍ ଲାଗି କହେମୁ। ତାର୍ ଧାନ ଶୁଖିଯିବା, ସଫା ହେଇଯିବା, ଫେର୍ ଯିବା।
ମାର୍କେଟ ନୁ ସେ ନେଇ ଆସି ଧାନ? ମାର୍କେଟ ନୁ ଫେର୍ ସେ ନେଇ ଆସି ଧାନ?
ନାଇଁ, ନାଇଁ, ମାର୍କେଟ ନୁ କାଇଁ ନେବା?
ହଁ।
ସେନ କରବା ସଫା ସୁତରା।
ଇନୁ କେନ୍ତେ କରବା ଆଜ୍ଞା? ପ୍ୟାକେଟ ତ ଧାନ ହେଇଥିବା।
ହଁ।
ଆର୍ କେନ୍ତା କିସମେ
ତ ତାକେ କହେମୁ ଆମେ, ସେ ଯେନ୍ତା ହେଲେ କରବା ଆଜ୍ଞା ସେଟା।
ଆପଣ ନନ୍ FAQ ବୋଲି କେନ୍ତେ ଜାନସନ୍? FAQ ତ ସବ୍ ଜାନିଛନ୍।
ହଁ।
ଭଲ୍ ଧାନ।
ହଁ।
ନନ୍ FAQ କେନ୍ତେ ଜାନସନ୍?
ଦେଖିଲେ ଜଣା ପଡ଼ି ଯାଏସି। ଆମର ଆନାଲାଇଜର ମେସିନ୍ ଅଛେ, ଆମର ଆନାଲିଷ୍ଟ ଅଛନ୍, ଆନାଲିସିସ୍ କରସୁଁ।
ଜଣା ପଡ଼ି ଆସି। ବୋଲେ କାଁ ଏନାଲାଇଜର ମେସିନ୍ କାଁ ଏମସି ରଖିଛନ୍ ଆଜ୍ଞା? ଫୋନ୍ ମାନିକ ନାଇଁ ସବୁ ଏଫିକ୍ୟୁ କରିଦେତେ।
ସେ ଏନାଲାଇଜର ମେସିନ୍ ଅଛି।
ହଁ।
ଏନାଲିଷ୍ଟ ଅଛି ଆମର, ଏନାଲିଷ୍ଟ ସେ
କିଏ ଏନାଲାଇଜର ମେସିନ୍? ଏନାଲାଇଜର କିଏ ଚଲାସନ୍? କିଏ ଚଲାସନ୍? କିଏ ଚଲାସନ୍?
ଆମେ ନାଇଁ ଚଲାବାର ଆଜ୍ଞା, ସେତିକି ନାଇଁ।
ନାଇଁ ଚଲାବାର। ତ କେମିତି ଜାଣିଲେ ସେ ନନ୍ ଏଫିକ୍ୟୁ ଧାନ?
ଆମେ ଟେଷ୍ଟ କରୁଛୁ, ଯାହାଟା ଡାଉଟ୍ ଲାଗୁଛି ଟେଷ୍ଟ କରାଯାଉଛି।
କେମିତି ଟେଷ୍ଟ କରସନ୍?
ଆନାଲିସିସ୍ ଅଛି।
ସିମ୍ପଲ ଦନ୍। କେନ୍ଟା ଅଛି ଦେଖୁନ୍। ସିମ୍ପଲ ଏନାଲାଇଜର ଟେଷ୍ଟ କଲା ସିମ୍ପଲ ଟିକେ ମୁକେ ଦେଖୁନ୍।
ଏନାଲାଇଜର ନାଇଁ ପରେ ଚଲାବାର ଆମେ ବେନି।
ତ ଫିର ଜାଣିଲେ କେମିତି ସିମ୍ପଲ? ଜାଣିଲେ କେମିତି? ଆପଣ ମାହାଉଲା କଥା କହୁଛନ୍। ନନ୍ ଏଫିକ୍ୟୁ ଧାନ କେମିତି ଜାଣିଲେ ଆପଣ?
ଏନାଲିସିସ୍ ଅଛି, ଏନାଲିସିସ୍।
ଏନାଲିସିସ୍ ବୋଲେ କାଣା? ଆମେ ଓଡ଼ିଆ ଲୋକ, ଆମେ ସବୁ
ମ୍ୟାନୁଆଲି ଏନାଲିସିସ୍ ଅଛି।
ସେ କେନ୍ତା ହେସି?
ମ୍ୟାନୁଆଲି ଏନାଲିସିସ୍ ହେସି। ଏନାଲାଇଜର କେ ପବ୍ଲିକ ମନା କରିଥିଲେ, ଏଇଟା ହେଇଥିଲା, ସେଟା ଏନାଲିସିସ୍ ମେସିନ୍ ଅଛି, କିନ୍ତୁ ଆମେ ସେ ତାର କିଛି ଏଇଟା ଅଛି ବୋଲିକି ଆମେ ଥରେ ନା ଏନାଲିସିସ୍ କରାଯାଏସି ମ୍ୟାନୁଆଲି।
ଇନୁ ସୱାଲ ଉଠୁଛେ ନନ୍ ଏଫିକ୍ୟୁ, ଏଫିକ୍ୟୁ। ଏଫିକ୍ୟୁ ତ ଆପଣ ଜାଣବାର ଲାଗି ବିଭିନ୍ନ କିସମର ମେସିନ୍ ଅଛି, ଏମସି ଅଛି, ଆପଣଙ୍କର ସବୁ ଅଛି। ନନ୍ ଏଫିକ୍ୟୁ କେମିତି ଜାଣସନ୍? ଆଉ ଯେତେବେଳେ ଜାଣସନ୍ ସେଟା କେନ୍ତା କରସନ୍? ମାର୍କେଟ ନୁ ତାକେ ରିଟର୍ନ କରସନ୍ କି ସେଟା କେମିତି ଜାଣସନ୍, କାଣା ହେସି?
ଯେତେବେଳେ ଆମେ ଜାଣୁଛୁ, ଚାଷୀ କହେମୁ ତାର ଯେନ୍ ଜିନିଷ ଉପରେ ତାର ନନ୍ ଏଫିକ୍ୟୁ ବାହାରବା, ସେ ଜିନିଷ କେମିତି ସଫା କରବେ କି ତାର କାଣା କରବେ, ତାହାକେ ଆମେ କହେମୁ।
ଆଜ ତକ ହେଇଛି ଏନ୍ତା?
ନାହିଁ।
ତାହେଲେ ନନ୍ ଏଫିକ୍ୟୁ ଆର୍ ଏଫିକ୍ୟୁ ଯେନ୍ଟା ଅଛି ସବୁ ଅଛି।
ଯେନ୍ଟା ଦେଇଛି ଏଫିକ୍ୟୁ ଯାଉଛି, ଯେତିକି ଧାନ ଯାଇଛି।
ନନ୍ ଏଫିକ୍ୟୁଟା ମାର୍କେଟରେ ପଡ଼ି
ସବୁ ଯାଉଛି। ଏଇଟା ବି ଏଫିକ୍ୟୁ ଧାନ ଅଛି, ଇନ ବି ଏଫିକ୍ୟୁ ଧାନ ଅଛି, ଇନ ବି ନନ୍ ଏଫିକ୍ୟୁ ଧାନ ଅଛି। ଯେତେବେଳେ ବିକ୍ରି ହେବା, ଆମେ ତାକେ ଦେଖମୁ ତାର କାଣା କଣ୍ଡିସନ୍ ଅଛି କି।
ବୋଲେ ଆଜ ତକ ନନ୍ ଏଫିକ୍ୟୁ ଧାନ ନାଇଁ ବାହାରେ?
ଯଦି ଧରୁନ୍ ସେ କାଣା କି ମିଲର ଏଜେଣ୍ଟ ଚାଷୀ ତାଙ୍କର ସହମତିରେ ଯାଇ ପଡ଼ୁଛି, ଆମେ ସେଠି କାହିଁ ଯଦି କେନ୍ସି ତାକୁ ଗୋଟେ ଚ୍ୟାଲେଞ୍ଜ ହେବା, ତାର ଉପରେ ଆମେ
ମିଲର ଚାଷୀର ସହମତିରେ ଅର୍ଥ
ମିଲର ନାଇଁ, ମିଲର ଏଜେଣ୍ଟ ବୋଲି।
ମିଲର ଏଜେଣ୍ଟ। ହଁ, ବୋଲେ ତାର ଅର୍ଥ ଏନୁ ତାର ମାନେ ସର୍ଟ ଆଉଟ୍ ହେଇଛି, ଯାର ମାର୍କେଟିଂ ତାର ଯାର 2-4 କେଜି କଟବା ତାରଟା ଯିବା, আর ଯାରଟା ନାଇଁ କଟବା ତାରଟା ନନ୍ ଏଫିକ୍ୟୁରେ ପଡ଼ିକି ରହବା। ଏଇଟା ତ କଥା।
ମୋର୍ ଚାଷୀ ମୁଁ ଗୁଟେ ବିଜା ନି ହେବି କେଁ? ଏମାନେ କେବେ ଆଲଟମେଣ୍ଟ ସରିଗଲା, ସରିଗଲା, ସରିଗଲା ବୋଲୁଛନ୍, ନମ୍ବର ନମ୍ବର ବୋଲୁଛନ୍।
ଆର୍ ଗୁନ୍ଦଲୁଛନ୍।
ଆର୍ ଗୁନ୍ଦଲୁଛନ୍, ରାତିରେ 8 ବଜେ ତକ୍ କାଟୁଛନ୍। ଏଠାନେ ଦୁସରା ଲୋକଟା ବେପାରୀ ମାନେ ଯେନ୍ଟା କହିଲେ ତାକରଟା କାଟୁଛନ୍, ବାକି ଲୋକଟା ଯେନ୍ଟା ଇମାନେ କଥା ବି ନାଇଁ ଶୁନବାର୍ ଆରୁ।
କିଏ କିଏ ନ ରହୁଛନ୍?
ଏ ତାଙ୍କର ଷ୍ଟାଫ୍ ରହୁଛନ୍ ଆଜ୍ଞା। ମୁଁ ବୁଢ଼ା ଲୋକ, ଏଠାନେ ଜୁଗି ପାରମି ତାକୁ କେଁ? ପଲିଟିକାଲ ପ୍ରେସରରେ ଅଛନ୍ତି ବାବୁ, ଆମେ ବି ମାନୁଛୁ, କିନ୍ତୁ ଇମାନେ ନାଇଁ କାଟିକା ଭେରିଫିକେସନ କରୁନ୍।
ଆମକୁ ଟିକେ ଆମକୁ ବି ସପୋର୍ଟ ଟିକେ କରିଦେବେ।
ସିରିଆଲ ନମ୍ବର ଦେଖେଇଛନ୍ କି ନି? ସିରିଆଲ ନମ୍ବର ନୁ ଦେଖେଇକିରି କାଟୁଛନ୍ କି ନାଇଁ କାଟି? ନିଜେ ନିଜେ ସଫେଇ, ନିଜର ଛାତିକେ ହାତ ରଖିକି ସତ୍ କଥା କହୁନ୍ ତ।
ବୋଲେ ଆପଣଙ୍କର କହତି କି ଯେ 2-4 କେଜି କାଟଲା ତାରଟା ଆଗକୁ ଯାଉଛି।
2-4 କେଜି କାଟଲା, ଏ କାଣା କଲା, whether they are intent, ମାନେ any type of malafide intention in their mind or not, that is up to God.
ଆଜ୍ଞା, ବୋଲେ ତାରଟା ଗଲା।
But I can say bravely, the lifting is under the consideration of brokers and staffs. It has already been happened in our market and it is going in future also.
ଆଜ୍ଞା।
It will adopt future. If there will be no action about this by the government or by the concerned officer.
ବୋଲେ ଆଗକେ ଆପଣଙ୍କର କାଣା ବିଚାର ଅଛି?
ଆର୍ କାଁ କରମୁ ଆଜ୍ଞା, ବିଷ ଖାଇମୁ ଆସିକରି ତା କରନୁ। ଆମର ଛୁଆ କୁଟୁମ ମାରବେ ମାନେ, ଆମେ ବିଷ ଖାଇମୁ। ଏମାନେ ଯେନ୍ ଫାଇଦା ପାଇଲେ ସେଟା କାଟତେ ଯିବେ, ଆର୍ ସେ ବେପାରୀ ମାନେ ଯେନ୍ ଧାନ ନେଲେ, ଯାରଟା ଆନଲେ, ଜାଲ ଉଠାଲେ, ଯାରଟା ବିକଲେ, ଆର୍ ସେ ତାଙ୍କର କିଛି ନାଇଁନ।
ବୋଲେ ଆପଣଙ୍କର କତି କି ନିଲାମ ହଉଛି ବୋଲେ?
ଏଠାନେ ଗୋଟେ କିସମର ୱାନ୍ ଟାଇପ୍ ଅଫ୍ ଏଠାନେ ବାର୍ଗେନିଂ ଚାଲିଛି।
କାଟଲେ ନା ଗୋଟେ ଅଛି?
ଗୋଟେ ବେଲା କଟା ନାଇଁ ତ ଓଟା। ହଁ, ଏଟା ଆଜି ଲ୍ୟାବ୍ ସରିଲାଟା କରାହଉଛି। ଟାର୍ଗେଟ କମ୍ ହେଇଛି।
ଟାର୍ଗେଟ କେତେ ହେଇଛି?
ଆଜକା ନା ଚଢ଼ିଥାଏ, ମାସରେ ନା ଚଢ଼ିଥାଏ, 4000 ଇହାଦେ ଚଢ଼ିଛି ଜଷ୍ଟ 2 ବଜେ ଆଡ଼େ ଚଢ଼ିଛି।
ଆଚ୍ଛା, ଶୁନବାରେ ମିଳୁଛେ କାଣା 30% ଅର୍ଡ଼ର ହେଇଛେ ମାଇନସ୍ ଧାନ କିଣା ବୋଲି।
ନାଇଁ ତ ସାର୍, ଏ ବାବଦରେ ନାଇଁ ନି।
କାହିଁକି ନା କାଟବା?
ବାକି ଆଡ଼େ ଷ୍ଟ୍ରାଇକ୍ ହେଇଯାଏ, ଏଥିରେ ନା କରବାର୍। ଆମର ଲହଣ୍ଡାରେ ତାଲା ପଡ଼ିଛେ ସେ।
ଲହଣ୍ଡାରେ ତାଲା ପଡ଼ିଛେ। ସେକ୍ରେଟାରୀ ମନା କରୁଛନ୍।
ସେନୁ ମନା କରାହେଇଛେ ସେନୁ।
ଆପଣ କେନା କାଟବାର ଆଜ୍ଞା? ଚାଷୀ ଇଆଡ଼େ ସିଆଡ଼େ ଗଲେ ନ।
ନା କାଟବାର ଆଜ୍ଞା, ଚେକ୍ କରିଦିଅନ୍ତୁ ସବୁ।
କର୍ମା ଆଜ୍ଞା।
କାଣା କେଚ୍ କେଚ୍ କରୁଛନ୍ କହୁନ୍?
ନା, ଟ୍ୟାଙ୍କ ହେଲେ କାଟମା, ନା ହେଲେ ନା ଆବାର ବୋଲୁଛନ୍ ଆଉ ଅଫିସ୍ ଛାଡ଼ିକରି ପଲେଇ ଯାଉଛନ୍ ବଟାକେ।
ଆପଣ କେତେ ଧାନ ପକେଇଥିଲେ?
ମୁଇଁ 80 କୁଇଣ୍ଟାଲ।
80 କୁଇଣ୍ଟାଲ। ଗୋଟେ ହଜାର ଗଲା, 1000 ଟୋକନ ଗଲା ନା?
ନୁହେଁ।
ବିଲକୁଲ 80 କି 80 ଅଛି ତାହେଲେ ସବୁ?
ଅଛି।
କେଉଁ ପକାଲେନି?
ମୁଇଁ ଧାନ ପକେଇ ମୋର ବେପାରୀକେ ଦେଇଛେ।
ଆଚ୍ଛା, ସେ ଆପଣଙ୍କର ଧାନଟା ଦେଇଛନ୍ତି କି?
ହଁ।
କାଁ ବୋଲୁଛନ୍ ସେ ବେପାରୀ?
ବେପାରୀ ତାକୁ କହୁଛେ କାଟ ବୋଲିକିରି, ମାନେ ନାଇଁ କାଟବାର୍। ଆଜ ଟେକା ହେବା, କାଲି ଟେକା ହେବା ବୋଲି ମତେ ତାର ମାନେ 12 ଦିନ ମାନେ ଗୁନ୍ଦଲି ନା।
ବେପାରୀ କେତେ କେଜି ଲେଖାନ୍ କାଟମା ବୋଲି କହିଛି? କିସନ୍ କାଣା ହେଇଛି? କେଜି କି 2 କେଜି ନିଶ୍ଚିତ ଭାବେ ହେଇଥିବା, ଆପଣ ନାଇଁ ବୋଲୁଥିବେ।
ହଁ, କେଜି କାଟସି।
ସତ କଥା କୁହନ୍ ନା।
କେଜି କାଟସି।
ହଁ, ଆପଣ ଦୁଇ ବୋଲୁନ୍ କାଲ ତ ଆପଣଙ୍କର ଧାନ ଉଠିଯିବା, ତିନି ବୋଲୁନ୍ କାଲ ଧାନ ଉଠିଯିବା, ଆପଣ ବିଲକୁଲ ନାଇଁ ବୋଲେ ଥୋଡ଼ି ଯିବା।
କେଜି ତ ଆପଣ କଟବା କହିଥିଲା।
ଆପଣ କେତେ କଟବା କହୁଥିଲେ?
କେଜି କଟବା କହିଥିଲା।
ହଁ। ଆଜ୍ଞା, ଆଜି କେନ୍ଥିଲାଗି ତାଲା ଦେଲେ?
ଏ ଧାନ ବିକ୍ରି ନାଇଁ ହେବାର ବୋଲିକିରି, କାର୍ଡ ନାଇଁ କଟବାର ବୋଲିକିରି ତାଲା ଦଉଛନ୍ ଆଉ।
ଏତ୍କି ବେଲେ ତକ ନାଇଁ କଟେ? ଯାଇଥିଲା କି?
ଲାଷ୍ଟ ଟାର୍ଗେଟ ମାନେ ହେଲାନ ବି, କାର୍ଡ ବାଲାନ୍ସ ଯିବା ବୋଲିକିରି ବି ନାଇଁ କାଟବାର କାର୍ଡ।
ବୋଲେ ୟା ତାଲା ଦଉଛନ୍?
ହଁ, ତାଲା ଦଉଛନ୍।
ଟାର୍ଗେଟ ଆସିଛେ 100%ରୁ 70% କାଟ ବୋଲଛନ୍, 30% କାଟ ନାଇଁ କାଟୁ ବୋଲଛନ୍, କଲେକ୍ଟର ମନା କରୁଛନ୍, 100 କୁଇଣ୍ଟାଲ କାଟ ବୋଲଛନ୍, ସେଥିର୍ଲାଗି ବୋଲି ତାଲା ଦିଆ ହଉଛି।
ବୋଲେ ଆଗରୁ ଯେ ଧାନଟା ଅଛି କେନ୍ତା ହେବା?
ଏଟା ସମାଧାନ କରବେ, ସମାଧାନ ନାଇଁ ହେଲେ ତାଲା ଦିଆ ହେଇଥିବା।
ହଁ, ଦେଖ ଆଜ୍ଞା, ସରକାର ବୁଝବା ଏଟା। କାଁ କରବେ ଆଜ୍ଞା, 30% କାଟିକରି କାଁ କରମୁ ଏଟା? ଆଗଲି ଲୋକ ସବୁ କାଟି ସାରିଲେନ।
ଆଗର ଧାନ ସବୁ।
ଆଗଲି ଲୋକ ସବୁ କାଟି, ପଛର ଲୋକ ଆମେ ପଶିଗଲୁ, ଧାନ ଭିଜି ଗଲାନ, ଗଜା ହେଲାନ।
ଆର୍ ୟା 30%।
ୟାର 30% କଟାମୁ କାମ।
ରସଗୋଲା ମିଠା ସବୁ ଦେଇଛନ୍।
ହଁ।
ଇହାଦେ ଭାତ ପକାଲା ଦାଲ ବି ନାଇଁ ନା ବୋଲଛନ୍।
ବୋଲେ ଆପଣଙ୍କର କାଣା ଅଭିଯୋଗ ଅଛି?
ଅଭିଯୋଗ କାଣା? ସବୁ ଧାନ ରଖିଦିମୁ ଥିବା।
କାଟବେ ତ ସବୁ କାଟୁ, ନହେଲେ ଏଟା ସଂସଦ ଚାଷୀମାନେ ରହିଲେ ଆଜ୍ଞା।
କାଟବେ ତ ସବୁ କାଟୁ।
କାଟବେ ତ ସବୁ କାଟୁନ୍, ନହେଲେ ନାଇଁ କାଟୁନ୍।
କାଟବେ ସବୁ କାଟୁନ୍, ନହେଲେ ନାଇଁ କାଟୁନ୍।
ଆଗେ କର ଚାଷୀ ଯିବା?
30% କାଁ କରି ଆମେ ଛାଡ଼ି
ଯାହା ଜମିନ ଚାଷ କରୁଛେ ସେ ମାଲିକ ବୁଝବା।
ଆମେ କାହିଁ 30% ନେବୁ?
ହେଁ? ସେ କର ନେଇ ଯିବା।
ଆପଣମାନେ ଶୁଣୁଥିଲେ, ଦେଖୁନ୍ ଆଜ୍ଞା ମାନେ କହୁଛନ୍ କର ବି କେତେ ଲୋକ ଅଛନ୍, ସେମାନେ କେନ୍ତା କରୁଛନ୍, ଯେନ୍ ମାନେ କର କରୁଛନ୍।
ସେ ମାଲିକ ବୁଝି ନେଇ ଯିବା 10 କୁଇଣ୍ଟାଲ।
ଆଜି ଗୋଟେ ନୂଆ ଅପଡେଟ୍ ଏଇ ଯୋଉ ଉପରୁ ଅର୍ଡର ହେଇଛି ଯେ 30% କାଟିକରି ଧାନ ଘିନ ବୋଇଲେ ଆଗରୁ ଯେନ୍ ମାନେ ଧାନ ମାନେ ବିକିଛନ୍ ସେ ତାକରଟା ପୁରା ଏକଦମ ଯାଇଛେ। ଆର୍ ଇହାଦେ 30% କାଟିକରି ବିକ ବାଲା ବେଲେ ଏଟାକୁ ନିଶ୍ଚିତ ଭାବେ ଖରାପ ଲାଗ୍ବା। ଏମାନେ କାଣା ଗୁଡ଼ି ମାଟ ଧରିକରି ଆଇଛନ୍ ଯେ ତାକର 30% କଟବା କେଁ?
ମୋ ନାଁଟା ଭି ସତ୍ୟନାରାୟଣ ଆଜ୍ଞା। ଜାଙ୍ଗେଡ଼ ମାର୍କେଟ ମୋର୍। ତ ଆଜି ଆମର ଇନଚାର୍ଜ ମାନେ କହିଲେ 70% ଧାନ ଘିନବାର୍ ଲାଗି କହିଛନ୍ ସରକାର, ଆଉ ଆମେ 30% ଲେସ୍ କରିକିରି 70 ଯେନ୍ଟା ଟୋକନ୍ ଅଛେ 30% ଲେସ୍ କରିକିରି ଆମେ 70% ଘିନମୁ ବୋଲିକିରି ଇନଚାର୍ଜ ମାନେ କହିଲେ। ତ ସେ କଥା ଲାଗି ଆମେ ଚାଷୀମାନେ ସମସ୍ତେ ଘବରେଇ ଗଲେ, 30% ରହିଯିବା ବୋଲେ ଆମେ ଧାନ କେନୁ ରଖମୁ, କେନୁ କାଣା କର୍ମୁ ବୋଲିକିରି। ତ ବାକି ଦୁଇ ତିନିଟା ମାର୍କେଟ ବି ହେନୁ ଫୋନ୍ କରାଗଲା, ସବୁ ମାର୍କେଟନୁ ସେଇ ପୋଜିସନ୍। ତ ଏଇଟା କାଣା ହେବା କାଣା ନାଇଁ ବୋଲିକିରି ଆମେ ସବୁ ମାର୍କେଟ ମାନଙ୍କୁ ବୁଝାମଣା କରିଥିଲେ, ଗୁଡ଼ବଗାନୁ ମିଟିଂ କର୍ମା ବୋଲିକିରି ସମସ୍ତେ କହିଲେ ଯେ ଆମେ ମିଟିଂ କରି ଆସିଛୁଁ ଆକ୍ଚୁଆଲି ଏନିକେ। ତ ଇନକେ ଆସିକିରି ଚାଷୀମାନେ ଭ୍ରମିତ ହେଇଗଲେ ସମସ୍ତେ, ରାସ୍ତା ରୋକ କର୍ମୁ ବୋଲିକିରି ନିଜେ ନିଜେ ଚାଷୀ ଘବରେଇକିରି ତାର ମାନେ ଏଇଟା ରାସ୍ତା ରୋକ କରିଛି।
କାଣା ସମାଧାନ ହେଲା?
ଏଇଟା ସମାଧାନ ହେଇଛେ, ସବ୍ କଲେକ୍ଟର ସାର୍ ଆସିଛନ୍, ସେ ନିଜେ କହିଲେ 30 ତାରିଖ ଭିତରେ ଆମେ 100% ଯେତିକି ଟୋକନ୍ ଇସ୍ୟୁ ହେଇଛେ ସବୁ ଧାନ ଆମେ ଘିନମୁ ବୋଲିକିରି କହିଲେ। ତ ସେଥିର୍ଲାଗି ଆମେ ସମସ୍ତେ ରାଜି ହେଇଛୁ, କାହାରି ଲ୍ୟାପ୍ସ ନାଇଁ ହେବାର କଥା ବୋଲିକିରି ଆମେ ସାର୍କୁ କହିଲୁ, ସେ ମାନିଲେ। ଆଉ ତାଙ୍କର ଯେତିକି ରିକ୍ୱାରମେଣ୍ଟ ଅଛେ ମାର୍କେଟ ମାନଙ୍କୁ ଟାର୍ଗେଟ୍ ଦେବାର ସେଟା ଦେମୁ, ଆଉ 30 ତାରିଖ ଭିତରେ ଆମେ ଧାନ ଉଠେଇ ଦେମୁ ବୋଲିକିରି ସେ କହିଲେ ଯେ ଆମେ ସମସ୍ତେ ମାନିଲୁ।
ଟାର୍ଗେଟ ନାଇଁ ଆସବାର ବୋଲିକରି କୁହାଯାଉଛେ, ସେଟା କେନି?
ଇନୁ ଇଆଡ଼କେ 30 ତାରିଖ ଭିତରେ ସମସ୍ତେ ଟାର୍ଗେଟ ଦେମୁ। ଡେଟ୍ ୱାଇଜ୍ ତାର ମାନେ ଯେତିକି ରିକ୍ୱାରମେଣ୍ଟ ଯେତିକି ଅଛେ 30 ତାରିଖ ଭିତରେ ସବୁ ମାର୍କେଟ କ୍ଲୋଜ୍ କରମୁ ବୋଲିକିରି ସେ ପ୍ରତିଶ୍ରୁତି ଦେଇଛନ୍।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।